ଓଡ଼ିଶା ମଞ୍ଚରୁ ସର୍ବସ୍ୱାନ୍ତ ଚାଷୀଙ୍କ ପାଇଁ ସିଏମ୍ଙ୍କର ବଡ଼ ଘୋଷଣା। କହିଲେ ଅଦିନିଆ ବର୍ଷାକୁ ଧରାଯିବ ପ୍ରାକୃତିକ ବିପର୍ଯ୍ୟୟ। ଏସ୍ଡିଆର୍ଏଫ୍ ଫଣ୍ଡରୁ ଅନ୍ନଦାତାଙ୍କୁ ଦିଆଯିବ 291 କୋଟି 65 ଲକ୍ଷ। ତେଣେ ସହାୟତାରେ ବିଳମ୍ବକୁ ନେଇ ତେଜିଲା ରାଜନୀତି। ମୁଥୁଟ ପରେ ମଣପୁରମ୍। ସମ୍ବଲପୁର ବୁଢ଼ାରାଜାରେ ମଣପୁରମ୍ ସୁନା ଋଣ ସଂସ୍ଥାରୁ ଡକାୟତ ପୋଛିନେଲେ 30 କେଜି ସୁନା ସହିତ ନଗଦ 3 ଲକ୍ଷ ଟଙ୍କା। ନଥିଲେ ସୁରକ୍ଷାକର୍ମୀ କି ବାଜିଲାନି ସାଇରନ୍। ଲୁଟ୍ ପଛରେ କର୍ମଚାରୀଙ୍କର ଅଛି କି ଲିଙ୍କ, ଖୋଳତାଡ଼ କରୁଛି ପୋଲିସ। ବିଶାଲ ମେଗାମାର୍ଟକୁ ବଡ଼ ଫାଇନ୍। 1,35,000 ଟଙ୍କାର ଜରିମାନା ଆଦେଶ ଦେଲା କଳାହାଣ୍ଡି ଜିଲ୍ଲା ଖାଉଟି ଅଦାଲତ। ରିହାତି ସାମଗ୍ରୀକୁ ବିଲ୍ରେ ଦର୍ଶାଇ ନଥିବାରୁ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ କନ୍ଧମାଳ ବାଲିଗୁଡ଼ାର ବିରୂପାକ୍ଷ ପାତ୍ର। ସମାନ କାହାଣୀ, ସମାନ ଢଙ୍ଗ। 1000 ଟଙ୍କିଆ ଚେକ୍ରେ କାହାଠାରୁ 81,000 ତ କାହାଠାରୁ 91,000 ଲୁଟିନେଲା ଠକ। କୃଷି ଯନ୍ତ୍ରପାତି ଯୋଗାଣ ଆଳରେ ଧାମନଗରରେ ଚାରି ଜଣ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଚୂନ ଲଗାଇଥିବା ଧୃତକୁ ଖୋଜୁଛି ପୋଲିସ। ପୁଣି ଥରେ ନିରାଶ କଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଟେଷ୍ଟରେ ଭାରତୀୟ ଟିମ୍ 185ରେ ଅଲ୍ ଆଉଟ୍। ରିଷଭ ପନ୍ତ କଲେ ସର୍ବାଧିକ 40 ରନ୍। ରେଷ୍ଟ ନେଲେ ରୋହିତ ଶର୍ମା। ବୁମରାଙ୍କର ଅଧିନାୟକତ୍ୱରେ ଖେଳିଲା ଟିମ୍ ଇଣ୍ଡିଆ। ଏବଂ ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 10 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅତ୍ୟାଚାରୀ କଂସର ରାଜୁତି ସାଙ୍ଗକୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଗୋପଲୀଳା। ସାଂସ୍କୃତିକ ଉତ୍ସବରେ ଦୁଲୁକିବ ମଞ୍ଚ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି।